ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପାରଳାଖେମୁଣ୍ଡି ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପ୍ରାୟ 3 ଘଣ୍ଟା ଧରି ଜେରା କରାଯାଇଥିବା ସୂଚନା ମିଳିଛି। ଡିଏଫ୍ଓଙ୍କ ସହ ରୋଷେୟାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ସୂଚନା ମିଳିଛି। ଏବଂ ଏଇ ଯେଉଁ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁକୁ ନେଇ ଅନେକ କିଛି ତଦନ୍ତ ଚାଲିଲା। ପ୍ରଥମେ ଜିଲ୍ଲା ପୋଲିସ ପ୍ରଶାସନ କଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ସେ ତାପରେ ଏବେ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଏବଂ ଟେଷ୍ଟ ଯେତେବେଳେ କରାଯାଇଛି, ଡିଏଫ୍ଓଙ୍କୁ ପାଖାପାଖି ଅନେକ ପ୍ରଶ୍ନ ମଧ୍ୟ ଗୋଡ଼ାଇ ତୋଡ଼ାଇ ଯେଉଁ ତଦନ୍ତକାରୀ ସଂସ୍ଥା ମଧ୍ୟ ପଚାରିଛନ୍ତି। ଏବଂ ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ, ଡିଏଫ୍ଓଙ୍କର କ'ଣ ସମ୍ପୃକ୍ତି, ଯେଉଁ କଥା ମଧ୍ୟ ଅନେକ ସମୟରେ ଚର୍ଚ୍ଚା କରାଯାଏ ଏବଂ ଯେଉଁ କଥାକୁ ମଧ୍ୟ ଡିଏଫ୍ଓ ସିଧାସଳଖ ମଧ୍ୟ କାଟିଛନ୍ତି। ତେଣୁ ଆଜିର ଦିନରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ପ୍ରକୃତରେ ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବି, ଏ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ପ୍ରକୃତରେ କେଉଁ କେଉଁ ପ୍ରଶ୍ନ ସବୁ ପଚରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଡିଏଫଓ ଅଛନ୍ତି ଏବଂ ତାଙ୍କର ଯୋଉ ରୋଷେଇଆ ଅଛନ୍ତି, ସେମାନଙ୍କୁ 3 ଘଣ୍ଟା ଧରିକି ସେମାନଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏବଂ ଲାଇ ଡିଟେକ୍ସନ ଟେଷ୍ଟ ଯେତେବେଳେ କରାଯାଇଛି, ତାର ଭିତରେ କୁହାଯାଇପାରିବ ସେମାନେ ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଯେମିତିକି ସେମାନେ ନିଜର ବୟାନ ଯାହା 161 ଯୋଉ ବୟାନ ଥିଲା ସେମାନଙ୍କର, ସେ ବୟାନ ସେମାନେ ଯାହା ଯାହା କହିଥିଲେ, ତାପରେ ନିଜ ବୟାନ ସେମାନେ ବଦଳେଇଛନ୍ତି କି? ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବା ସେମାନଙ୍କ ଭୂମିକାକୁ ନେଇକି ପୋଲିସ ସନ୍ଦେହ କରୁଥିଲା, ଯୋଉଥିପାଇଁ ସେମାନେ ପୋଲିସର ସ୍କାନରକୁ ଆସିଥିଲେ ଏବଂ ତାପରେ କ୍ରାଇମବ୍ରାଞ୍ଚ ତଦନ୍ତରେ ମଧ୍ୟ ସେମାନେ ସ୍କାନରକୁ ଆସିଥିଲେ। ତ ୟାରି ଭିତରେ ଯୋଉ ପ୍ରଶ୍ନ ଗୁଡିକ ରହିଛି, ପ୍ରକୃତରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ସେତେବେଳେ ଏମାନେ କରୁଥିଲେ କଣ ଏବଂ ଯିଏ ରହିଛନ୍ତି ରୋଷେଇଆ ତାଙ୍କର ଭୂମିକା କେମିତି ଥିଲା? ଯୋଉ କୁହାଯାଉଥିଲା ଯେ ତାଙ୍କର ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଥିଲା, ସେଇ ସମୟରେ ତାଙ୍କର ଭୂମିକା କଣ ଥିଲା? ଶେଷଥର ପାଇଁ ସେ କେବେ ଦେଖିଥିଲେ ଏବଂ ଶେଷଥର ପାଇଁ ସେ କଣ କଥା ହେଇଥିଲେ ଏବଂ କଣ ପାଇଁ କି ଡିଏଫଓଙ୍କର ଭୂମିକା ସନ୍ଦେହ ଘରକୁ ଆସିଲା, ଏଇ ସବୁ ପ୍ରସଙ୍ଗ ତାଙ୍କୁ ପଚରାଉଚରା କରାଯାଇଥିଲା। ସେ ତାଙ୍କ ଉତ୍ତରରେ ସେ କଣ ରଖିଛନ୍ତି ଏବଂ ଉତ୍ତରରେ କଣ କହିଛନ୍ତି, ତାହା ପୁଣି ଥରେ ତାକୁ ସନ୍ଦେହ ଘରକୁ ଟାଣିଛି କି, ଏ କଥା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। ଜ୍ୟୋତି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆଜିର ଦିନରେ ଯେତେବେଳେ ପରିବାର ଲୋକ ଦାବି କରୁଛନ୍ତି ଯେ ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏହାର ଭିତରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ଏବଂ ଏହି ପ୍ରସଙ୍ଗ ବା ଏହି ମାମଲା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।